ସରି ଲୋ ମୋ ଭୁଆଁ ବିଲେଇ, ଟିକେ ଲେଟ୍ ହେଇଗଲି, ରାଗିବୁନି ନା ହେଲା?
ଓଏ, ଭୁଆଁ ବିଲେଇ କହିଲେ ତ ସତରେ ରାମ୍ପୁଡ଼ି ପକେଇବି ହେଲା। ଲେଟ୍ କାହିଁ କଲୁ? ତ ସେ ଗାର୍ଲଫ୍ରେଣ୍ଡ ଶୀତଲ ପାଇଁ ନା? ଭାଇ, ମୁଁ ତୋତେ କେତେ ଥର କହିଛି, you deserve better. ଆରେ ସିଏ ତ ଲାୟକ ନୁହଁ ଭାଇ।
ପୁଣି ସେ ଶୀତଳ ବିଷୟ କହିଲୁ? ଦେଖ, ଫ୍ୟୁଚର ତ ଭାଉଜ ଲାଗିବ ରେ। ଗୋଟେ ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡକୁ ଟାଇମ୍ ନଦେଲେ ଓଭିୟସଲି ସେ ଗାର୍ଲଫ୍ରେଣ୍ଡ ରାଗିବ ନା ନାହିଁ କହିଲୁ? ତୁ ମୋ ଭଉଣୀ ନା, ଯେମିତି ମୁଁ ତତେ ଟାଇମ୍ ନଦେଲେ ତୁ ରାଗୁ କି ନାହିଁ କହିଲୁ?
ଟାଇମ୍? ତୁ ମୋତେ କେବେ ଟାଇମ୍ ଦେଇଛୁ କହିଲୁ ଭାଇ? ଆରେ 4 ବର୍ଷରେ ଚାରିଟା ରାକ୍ଷୀ ପୂର୍ଣ୍ଣିମା ପଳେଇଲା, କୋଉଦିନ ମୋ ପାଖକୁ ଆସିଛୁ? ଫାଷ୍ଟ ରାକ୍ଷୀରେ ନିଜ ଭଉଣୀକୁ ଛାଡ଼ି ଅନ୍ୟ ଭଉଣୀମାନଙ୍କ ପାଖକୁ ଚାଲିଲୁ ତାଙ୍କ ଭାଇ ଭଉଣୀଙ୍କ ସମ୍ପର୍କକୁ ରକ୍ଷା କରିବା ପାଇଁ।
ଆରେ ତୁ କିଏ ଆମ ଦି ଜଣଙ୍କ ମ୍ୟାଟରରେ ପଶିବା ପାଇଁ? କଣ ଲାଗିବୁ ତୁ ତାର? ମୋ ଭଉଣୀ ସେ।
Happy Raksha Bandhan.
बहना तुम खुश रहो, दिल की है ये दुआ। बहना तुम खुश रहो, दिल की है ये दुआ।
ଆରେ ସେତେବେଳେ ସେ ଝିଅକୁ ହଇରାଣ କରୁଥିଲେ, ମୁଁ ତାକୁ କେମିତି ଏକୁଟିଆ ଛାଡ଼ିକି ପଳେଇ ଆସିଥାନ୍ତି କହିଲୁ? ଆଉ ସେ ମୋ ହାତରେ ରାକ୍ଷୀ ବାନ୍ଧି ମୋତେ ଭାଇ ଡାକିଦେଲା, ମୁଁ ଟିକେ ଇମୋସନାଲ୍ ହେଇଗଲି ଆଉ।
ଆଣ୍ଡ ସେକେଣ୍ଡ ରାକ୍ଷୀରେ ସାନ ଅପା ତୋତେ ରାକ୍ଷୀ ବାନ୍ଧିବା ବାହାନାରେ ତାଙ୍କ ରିଲେସନକୁ ତୁ ସଜାଡ଼ିବାକୁ ଚାଲିଗଲୁ।
ଆରେ ସେ ପୁଅ ଏତେ ଗୁଣ୍ଡାମାନଙ୍କଠୁ ନିଜ ଜୀବନକୁ ବାଜି ଲଗେଇ ମୋ ଭଉଣୀ ଜୀବନ ବଞ୍ଚେଇଥିଲା। ଆଣ୍ଡ ସେ ତାକୁ ବହୁତ ଭଲ ପାଉଥିଲା, ଆଉ ତାଙ୍କ ପ୍ରେମ ଦେଖି ମୁଁ ଟିକେ ଇମୋସନାଲ୍ ହେଇଗଲି ଆଉ।
ଏଣ୍ଡ ଥାର୍ଡ ରାକ୍ଷୀରେ ବଡ଼ ଅପା ତୋତେ ଡାକିଲେ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ତୁ ନିଜେ ଗୋଟେ କେସ୍ରେ ଫସି ଯାଇଥିଲୁ ଭାଇ।
ମୋ ଭୁଲ କିଛି ନଥିଲା, ସେ ଝିଅ ହିଁ ଆପେ ଆପେ ମୋ ଗାଡ଼ି ସାମ୍ନାରେ ଆସି ବାଡ଼େଇ ହେଇଥିଲା। ମୁଁ ଗୋଟେ ଝିଅର ଜୀବନ ବଞ୍ଚେଇ ତା ଭାଇକୁ ହେଲ୍ପ କରିଥିଲି ବୋଲି ମୋ ଭଉଣୀ ମୋ ଜୀବନ ବଞ୍ଚେଇଲା, ଆଉ ତା ଭଲ ପାଇବା ଦେଖି ମୁଁ ଟିକେ ଇମୋସନାଲ୍ ହେଇଗଲି ଆଉ।
ଆଣ୍ଡ ଫୋର୍ଥ ରାକ୍ଷୀରେ ତୁ ଫାଇନାଲି ମୋ ହଷ୍ଟେଲ ପାଖକୁ ଆସିଥିଲୁ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। କ'ଣ କହିଲୁ? ଜାଗା ପାଇଲୁନି।
ଆରେ ହଁ, ମୁଁ ପହଞ୍ଚି ସାରିଲିଣି। ମୁଁ ଜାଗାଟା ଜାଣିପାରୁନି। ଗୋଟେ କାମ ଅଛି, ଭିଡ଼ିଓ କଲ୍ ବି ଭଲ ନା ଭଲ ଆଜି ନେଟୱାର୍କ ନାହିଁ, ଭଲ ଆସୁନି। ଗୋଟେ କାମ କରୁଛି, ମୁଁ ଭିଡ଼ିଓ ମାନେ ରେକର୍ଡ଼ିଂ କରିକି ତୁମକୁ ହ୍ୱାଟ୍ସଆପ୍ ପଠେଇ ଦେଉଛି ହେଲା।
ଆସିବୁ କହିଲୁ, ଆଉ ଆସିଲୁନି।
ଆରେ ସେତେବେଳେ ସେ ପୁଅ ଜୀବନ ବିପଦରେ ଥିଲା, ଆଉ ସେ ଝିଅକୁ ବୁଦ୍ଧି ଶିଖାଇବା ବି ଥିଲା, ସେଥି ମୋତେ ରହିବାକୁ ପଡ଼ିଲା। ଆଉ ସେ ଝିଅ ତା ରୁମାଲକୁ ରାକ୍ଷୀ କହିକି ମୋ ହାତରେ ବାନ୍ଧିକି ମୋତେ ଭାଇ ଡାକିଦେଲା। ତା ଭାଇ ଡାକ ଶୁଣି ମୁଁ ଟିକେ ଇମୋସନାଲ୍ ହେଇଗଲି ଆଉ।
ଆରେ ୱା, ତୁ ଖାଲି ଇମୋସନାଲ ହେଇଯା ହେଲା, ତୁ ହିଁ ଖାଲି ସମାଜ ସେବା କରୁଥା, ଅଲଗା ଝିଅକୁ ଭଉଣୀ କହିକି ନିଜ ଭଉଣୀକୁ ଭୁଲିଯା।
ହଉ, ମୋ ଭୁଲ ହେଇଛି ଲୋ ମୋ ଭଉଣୀ। ହଉ ଛାଡ଼ ସେ କଥା, ତୋ କ୍ଲାସ୍ ଯିବା ଟାଇମ୍ ହେଇଗଲାଣି। ଓ ମୁଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ କିଛି ପଇସା ସେଭିଂ କରିଛି, ତୁ ଜଲ୍ଦି ଯାଇକି ଆସେ, ଆମେ ଯିବା ମାର୍କେଟ ଆଉ କିଛି କିଣାକିଣି କରିକି ଆସିବା ହେଲା।
Thank you ଭାଇ, you are my best brother. Okay, ତୁ ଥା, ମୁଁ ଆସୁଛି।
ହୁଁ, ହଉ ଯା ଯା। ହଁ ଶୀତଳ, କୁହ।
ଆରବ, ମୋ ଫୋନ୍ କାହିଁକି ଉଠାଉନଥିଲ? କୋଉଠି ଥିଲ ତମେ?
ଆରେ ଶୁଣ ମୋ କଥା। ଆରେ ଆଜି ରାକ୍ଷୀ ପୂର୍ଣ୍ଣିମା, ହଁ ମୋ ଭଉଣୀ ପାଖେ ଥିଲି ତ ଫୋନ୍ଟା ଟିକେ ଉଠେଇ ପାରିଲିନି। ଏ ରାଗୁଛ କାହିଁକି?
ହଉ, ତମେ ତମ ଭଉଣୀ ପାଖରେ ରୁହ। ଆଜିଠୁ ଆମ ଦି ଜଣଙ୍କର ବ୍ରେକଅପ୍। ମୁଁ ଫୋନ୍ ରଖୁଛି, ହେଲା?
ଆରେ ପାଗଳ ହେଇଗଲ ନା କ'ଣ? ଏଇ ଛୋଟ କଥା ନେଇକି କିଏ ବ୍ରେକଅପ୍ କରେ? Hello hello.
ଭାଇ ଶୁଣୁ, ମୁଁ ତୋତେ ଆଗରୁ ବି କହିଥିଲି ନା, you deserve better. ଦେଖେ, ଯେତେବେଳେ ତୁ ରିଲେସନସିପ୍ରେ ନଥିଲୁ ନା, ତୋତେ ଏମିତି କେବେ ବି ଟେନସନ୍ ହେବାର ମୁଁ ଦେଖିନି। ଆଉ ଯେବେ ରିଲେସନସିପ୍ରେ ରହିଲୁ, ସବୁବେଳେ ଖାଲି ଟେନସନ୍। ଆଉ
ଭଉଣୀ ତୁ
ଓକେ, ସରି। ତୋ ଗର୍ଲଫ୍ରେଣ୍ଡକୁ କହିବାର କିଛି ବି ଅଧିକାର ମୋର ନାହିଁ। ହେଲେ ଗୋଟେ କଥା ମନେ ରଖ, ମୋ ଭାଇକୁ କିଏ ଇନସଲ୍ଟ କରିବ ସେଟା ମୁଁ ବିଲକୁଲ ସହିପାରିବିନି, ହେଲା? ଓକେ, ମୁଁ ଆସୁଛି। ଭାଇକୁ ଯେତେ ବୁଝେଇଲି ସେ କିଛି ବି ବୁଝୁନି। ଆରେ ଭାଇର ଫୋନଟା ତ ରହିଗଲା ମୋ ପାଖରେ। ଭାଇ, ଆରେ ଭାଇ ଏଇଠି ଥିଲା, କୁଆଡ଼େ ଗଲା? ହ୍ୟାଲୋ ଜସ୍ମିତ।
ତାଙ୍କର ଏତେ ସାହସ!
ଆରେ ଆଜି ରାକ୍ଷୀ ଅଛି, ଜାଣିଛୁ କି ନାହିଁ?
ତୁ ତୋ ଭଉଣୀକୁ କ'ଣ ଗିଫ୍ଟ ଦଉଛୁ? ୱାଓ, ୱାଚ୍ ଦଉଛୁ। ଜାଣିଛୁ, ମୋ ଭାଇ ନା ଆଜି ମୋ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛି। ଓକେ, ଠିକ୍ ଅଛି, ମୁଁ ତୋ ସହିତ ଟିକେ ପରେ କଥା ହେଉଛି। ହଁ, ବାଏ।
ଓଏ ହ୍ୟାଲୋ, ଫୋନ୍ କାହିଁକି ଉଠାଉନଥିଲ? ମୁଁ ବ୍ରେକଅପ୍ କହିଲେ ତମେ ମୋ ପଛରେ ପଡ଼ ଆଉ କାନ୍ଦିକି ମୋତେ ଇମୋସନାଲି ବ୍ଲାକମେଲ୍ କର, ଆଉ ତମ ଉପରେ ଦୟା କରି ମୁଁ ଆମ ରିଲେସନସିପ୍ଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ଆଉ ବେଶୀ ଯଦି ଆଟିଟ୍ୟୁଡ଼ ଦେଖେଇବ ନା, ସତରେ ଛାଡ଼ିକି ତମକୁ ପଳେଇବି। ସେମିତି ବି ତମ ଭଳି ପୁଅକୁ କିଏ ବି ଭଲ ପାଇବ? ହୁଁ।
ଓ ହ୍ୟାଲୋ, କେତେ ବକ ବକ ହଉଛ? ହଁ, ମାଇଣ୍ଡ your language. ମୋ ଭାଇରେ କିଛି କାମ ଧନ୍ଦା ନାହିଁ କି?
ହଉ, ତମେ ତମ ଭଉଣୀ ପାଖରେ ରୁହ। ଆଜିଠୁ ଆମ ଦି ଜଣଙ୍କର ବ୍ରେକଅପ୍।
ଲେଟ୍ କାହିଁ କଲୁ? ତୋ ସେ ଗାର୍ଲଫ୍ରେଣ୍ଡ ଶୀତଲ ପାଇଁ ନା? ଭାଇ, ମୁଁ ତୋତେ କେତେ ଥର କହିଛି, you deserve better. ଆରେ, ସିଏ ତ ଲାୟକ ନୁହଁ ଭାଇ।
ମୋ ବର୍ଥଡେରେ ଆଜି ମତେ ଗିଫ୍ଟ ଦବା ତ ଦୂରର କଥା, ମତେ ୱିଶ୍ ବି କଲନି ତମେ।
ସରି ଶୀତଲ, ଆଜି ଟିକେ ବିଜି ରହିଯାଇଥିଲି, ମାଇଣ୍ଡ ଭାରି ହେଇଥିଲା। ଏମିତି କେବେ ହେଇଛି କି ତମ ବାର୍ଥଡେ ମୁଁ ୱିଶ୍ କରିନି? ଆରେ, ତମ ବାର୍ଥଡେରେ ରାକ୍ଷୀ ପଡ଼ିଗଲା, ମୋ ଦୋଷ କି? ଆଉ 4 ବର୍ଷ ହେଲାଣି ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିନି କି ମୁଁ ତାକୁ ଟାଇମ୍ ବି ଦେଇପାରୁନି କି କେବେ ଗିଫ୍ଟ ବି ଦେଇନି।
ତମ ଭଉଣୀକୁ ବହୁତ ଗିଫ୍ଟ ଦରକାର, ହେଲେ ମୋ ଗିଫ୍ଟ କାହିଁ?
ଆରେ, 4 ବର୍ଷ ହେଲାଣି ଗୋଟେ ଭାଇ ଗୋଟେ ଭଉଣୀଠୁ ଦେଖା ବି ହେଇନି। ଆରେ, 4 ବର୍ଷ ତାକୁ କେବେ କିଛି ଦେଇନି। ମୋ ଭାଇର କର୍ତ୍ତବ୍ୟ, ମୁଁ ଗୋଟେ ତାକୁ ଗୋଟେ ଗିଫ୍ଟ ଦେଇଦେଲେ ତମେ କ'ଣ ଭାସି ଯାଉଛି? ଏମିତି କଥା କହୁଛ ତମେ କେବେ କିଛି ଦେଇନି ବୋଲି। ତମ ଦେହରେ ମଣିଷ ପୁଣି ଅଛି କି ନାହିଁ?
ଶୁଣ, ତମେ ମତେ ବହୁତ ଭଲ ପାଅ ଆଉ ମୋ ପାଇଁ ବହୁତ କାନ୍ଦ ବୋଲି କୁହ ନା, ତାହେଲେ ଆଜି ତମକୁ ତମ ଭଲ ପାଇବାର ପ୍ରମାଣ ଦେବା ପାଇଁ ପଡ଼ିବ। ତମକୁ ତମ ଭଉଣୀ ଆଉ ମୋ ଭିତରେ ଯାହାକୁ ବି ଜଣକୁ ଚୁଜ୍ କରିବା ପାଇଁ ପଡ଼ିବ।
ହେ ପ୍ରଭୁ, ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀର ସମ୍ପର୍କ ସତରେ ଭାଙ୍ଗିଯିବ। ଯଦି ମୋ ଭାଇ ଜୀବନରୁ ମୁଁ ପଳେଇ ଗଲେ ମୋ ଭାଇ ଖୁସିରେ ରହିବ, ତାହେଲେ ସତରେ ମୋ ଭାଇ ଜୀବନରୁ ମୁଁ ସବୁଦିନ ପାଇଁ ପଳେଇଯିବି।
କଣ ହେଲା ଆରବ? କଣ ହେଲା ଆରବ? ଚୁପ୍ ହେଇଗଲ ପୁରା, କିଛି କହୁନ ଯେ।
Breakup.
What? ଶୁଣିପାରିଲିନି, ଆଉ ଥରେ କହିବ ଦୟାକରି।
I said get out! Break up!
Please, ମୋ ଭାଇକୁ ଛାଡ଼ି ଯାଅନି। ମୋ ଭାଇ ତୁମକୁ ବହୁତ ଭଲ ପାଏ।
ଭଉଣୀ, କାହା ସାମ୍ନାରେ ହାତ ଯୋଡୁଛୁ? ଯେ ତୋ ଭାଇର ଫିଲିଙ୍ଗସ୍ ବୁଝିପାରୁନି ତା ସାମ୍ନାରେ? ଦେଖ ଭଉଣୀ, ତୁ ମତେ ସବୁବେଳେ ବୁଝି ଆସିଛୁ କି ଭାଇ, you deserve better. ତୁ ଠିକ୍ କହୁଥିଲୁ, I really deserve better.
Thank you ଭାଇ, ଆମ ଭାଇ ଭଉଣୀର ସମ୍ପର୍କକୁ ବଞ୍ଚେଇ ତୁ ମୋତେ ବଡ଼ ଗିଫ୍ଟ ଦେଇଛୁ। ଆଉ ମୋର କିଛି ଦରକାର ନାହିଁ।
ସତ କହିବି ଭଉଣୀ, I know I love her very much, but not more than you. ମୁଁ ଏତେ ମୂର୍ଖ ନୁହେଁ କି ପ୍ରକୃତ ଭଲ ପାଉଥିବା ମୋ ଭଉଣୀ ହାତ ଛାଡ଼ି ଗୋଟେ ଟାଇମ୍ ପାସ୍ କରୁଥିବା ଝିଅର ହାତ ଧରିବି। ଭାଇ ଭଉଣୀର ରିଲେସନସିପ୍କୁ ତୁ ମୋଠୁ ବେଟର୍ ବୁଝିଛୁ। ତୁ ମୋଠୁ ସାନ ହେଇକି ରିଲେସନସିପ୍ର ମାନେଟା କ'ଣ ମୋଠୁ ବେଟର୍ ଷ୍ଟଡି କରୁଛୁ। ସତରେ।
ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି, ହବ ଯଦି ମୋତେ କ୍ଷମା କରିଦେବୁ।
ଛି ଭାଇ, ତୁମ ହାତ କାହିଁ ଯୋଡ଼ୁଛୁ? ଶାସ୍ତ୍ରରେ ପରା ଲେଖା ଅଛି, ବଡ଼ ଯଦି ସାନକୁ ହାତ ଯୋଡ଼େ ତାହେଲେ ସାନର ଆୟୁଷ କମିଯାଏ। ତୁ କ'ଣ ଚାହୁଁଛୁ, ତ କେଉଁ ଗେହ୍ଲି ଭଉଣୀର ଆୟୁଷ କମିଯାଉ ବୋଲି?
ଆରେ, ଏମିତି କ'ଣ କହୁଛୁ? ମୁଁ ଭଗବାନଙ୍କୁ ଡାକିବି ଯେ କି ମୋ ଆୟୁଷ ତତେ ଲାଗିଯାଉ।
ହଉ ହେଲା, ବହୁତ ହେଇଗଲା। ଏଥର ଚାଲ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ନହେଲେ ସବୁ ବର୍ଷ ପରି ଅନ୍ୟ ଭଉଣୀମାନଙ୍କୁ ବଞ୍ଚେଇବାକୁ ଯିବ, ମୁଁ ତୋ ହାତରେ ରାକ୍ଷୀ ହିଁ ବାନ୍ଧି ପାରିବିନି।
ହଉ ଚାଲ।
ଚାଲ। ଏ ଭାଇ, ବହୁତ ହେଇଗଲା। ଏଥର ତ ହାତ ଦେଖେଇଲୁ, ମୁଁ ତୋତେ ରାକ୍ଷୀ ବାନ୍ଧିବି।
ହଉ, ରାକ୍ଷୀ ବାନ୍ଧିଦେ ଆଜି, ତୁ ବାନ୍ଧିଦେ। 4 ବର୍ଷ ହେଲା ବାନ୍ଧିନୁ, ପୁରା ଛାଟି ପିଟି ହେଇଯାଉଥିବୁ। ବାନ୍ଧିଦେ ଆଜି, ତୋ ସପନ ପୁରା ପୂରଣ କରିଦେ।
ତୁ ସବୁ ବର୍ଷ ପଳେଇ ଯାଉ, କୋଉ ବର୍ଷ କହୁଛୁ ଯାଉଛି, ଆଉ ଆସିପାରୁନୁ। ଏ ବର୍ଷ ଫାଇନାଲ ତୋତେ ରାକ୍ଷୀ ବାନ୍ଧିକି ମୁଁ ରହିବି। ହାତ ଦେଖେଇଲୁ।
ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ, ସୁନା ଭଉଣୀ।
ହଉ ଚାଲ, ରାକ୍ଷୀ ତ ହେଇଗଲା, ଚାଲ ଯିବା ମାର୍କେଟ ତୋ ପାଇଁ ନୂଆ ଡ୍ରେସ୍ କିଣିବା ପାଇଁ, ହେଲା?
ଓକେ।
ହଉ ଯିବା ମୋ ଭୁଆଁ ବିଲେଇ।
ପୁଣି ମତେ ଭୁଆଁ ବିଲେଇ ଡାକିଲୁ? ଦେଖେ, ସତରେ ରାକ୍ଷୀ ପକେଇବି।
କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ, କ୍ଷୀର।